ନମସ୍କାର, ସତ୍ୟଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, ଆଜିର ସମାଜରେ ପ୍ରେମ ଏକ ଏମିତି ଶବ୍ଦ ଯାହା ଅଧିକ ଚର୍ଚ୍ଚା ହୁଏ। କିଏ କହେ ମୋ ପ୍ରେମ ସତ୍ୟ, ଆଉ କିଏ କହେ ମୋ ପ୍ରେମ ଶାଶ୍ୱତ। ଏ ସୃଷ୍ଟିର ସମସ୍ତେ ପ୍ରେମ କରନ୍ତି, କାରଣ ପ୍ରେମ ହେଉଛି ଆତ୍ମାର ଗୁଣ। ଯାହା ପାଖରେ ଆତ୍ମା ଅଛି ସେ ହିଁ ପ୍ରେମ କରେ। ତା ଛଡ଼ା ମଣିଷ ତ ସୃଷ୍ଟିର ଶ୍ରେଷ୍ଠ ଜୀବ, ଯାହାର ପ୍ରତ୍ୟେକ ଚିନ୍ତା ଆଉ ଚେତନାରେ ପ୍ରେମର ଉପସ୍ଥିତି ରହିଛି ଆଉ ରହିଥିବ ମଧ୍ୟ। ଠିକ୍ ସେମିତି ଆଜି ଆପଣମାନଙ୍କୁ ଏମିତି ଏକ ପ୍ରେମ କାହାଣୀ ଶୁଣେଇବି, ଯାହା ଆପଣମାନେ ଶୁଣି ସାରିଲା ପରେ ପ୍ରେମର ଜୟ ଜୟଗାନ ନ କରି ରହିପାରିବେ ନାହିଁ। କାହାଣୀଟି ହେଉଛି ଇସ୍ରାଏଲ ଦେଶର। ଗୋଟେ ମାଆର ଦୁଇ ପୁଅ ଥିଲେ। ବଡ଼ ପୁଅ ନିଜ ଦେଶର ସେନାରେ ସୈନିକ ଭାବରେ କାମ କରେ, ଆଉ ସାନ ପୁଅ ଘରେ ରହି ବୁଢ଼ୀ ମାଆର ଦେଖାଶୁଣା କରେ। ଜଣେ ପୁଅ ମାତୃଭୂମି ମାଆର ସେବା କରୁଥାଏ ତ ଆଉ ଜଣେ ଜନ୍ମଦାତ୍ରୀ ମାଆର ସେବା କରୁଥାଏ। ଏଇ କଥା ଭାବି ବୁଢ଼ୀ ମାଆର ଖୁବ୍ ଖୁସି ଆଉ ଆନନ୍ଦରେ ଦିନ କଟୁଥିଲା। ଏମିତି ଦିନେ ଅପରାହ୍ନରେ ବୁଢ଼ୀ ମାଆଟି ବଗିଚାରେ ବୁଲୁଥାଏ। ଠିକ୍ ସେଇ ସମୟରେ ବଡ଼ ପୁଅର ଫୋନ୍ ଆସିଲା। ମା ଫୋନ୍ ଦେଖି ଭାବିଲା, ଆରେ ଏ ସମୟରେ ତ ବଡ଼ ପୁଅ ଫୋନ୍ କରେନି, ହେଲେ ଆଜି କେମିତି ଆସିଲା? ତାପରେ ମା ଫୋନ୍ ଉଠେଇଲେ। ସେପଟୁ ପୁଅ କହୁଥିଲା, ମା, ଆତଙ୍କବାଦୀମାନେ ଦେଶ ଭିତରକୁ ପଶି ଆସିଛନ୍ତି, ଉପରୁ ନିର୍ଦ୍ଦେଶ ଆସିଛି, ଆମକୁ ଏବେ ଯିବାକୁ ହେବ। ତୁ ଜମା ବ୍ୟସ୍ତ ହେବୁନି, ସେଇଥିପାଇଁ ସନ୍ଧ୍ୟାରେ ତୋତେ ଫୋନ୍ କରିପାରିବିନି ବୋଲି ଏବେ ଫୋନ୍ କରିଦେଲି। ହଁ, ରାତିରେ ମେଡ଼ିସିନ ଖାଇକି ଶୋଇଯିବୁ। ମୋ ସାନ ଭାଇକି ବି କହିଦେବୁ, ସେ ବି ଜମା ବ୍ୟସ୍ତ ହେବନି। ମୁଁ ରହୁଛି, ବେଳ ହେଇଯାଉଛି। ସେଦିନ ମା ଜଣକ ଅତି ନିର୍ବିକାର ଭାବରେ ପୁଅକୁ ଆଶୀର୍ବାଦ ଦେଇଥିଲା। ତାପରେ ଫୋନ୍ଟି କାଟି ଯାଇଥିଲା। ସେଦିନ ମା ସିନା ପୁଅକୁ ଖୁସିରେ ଆଶୀର୍ବାଦ ଦେଇ ଆତଙ୍କବାଦୀଙ୍କ ସହିତ ଲଢ଼ିବାକୁ ପଠାଇ ଦେଇଥିଲା, ହେଲେ ରାତି ସାରା ମନ ତାର ଥାଏ ପୁଅ ପାଖରେ। ହେଲେ ବିଶ୍ୱାସ ଥାଏ ମୋ ପୁଅ କେବେ ମାତୃଭୂମିର ସେବା କରିବାରେ ତ୍ରୁଟି କରିବନି। ସକାଳ ହେଲା, ମା ପୁଅ ଦୁଇ ଜଣ ବିଛଣା ଉଠେଇ ଘରର ଅଗଣାକୁ ସଫା କରୁଥାନ୍ତି। ହଠାତ୍ ଫୋନ୍ଟି ବାଜି ଉଠିଲା। ବୁଢ଼ୀ ମାଟି ଫୋନ୍ ଉଠେଇବା ପାଇଁ ଦୌଡ଼ି ଯାଇଥିଲା, ହେଲେ ଆଶା ଓ ଆଶଙ୍କା ଭିତରେ ଫୋନ୍ ଉଠେଇବାକୁ ତାର ସାହସ ହେଲାନି। ଶେଷରେ ସାନ ପୁଅ ଆସି ଫୋନ୍ଟିକୁ ଉଠାଏ, ଆଉ ଖବର ଆସେ ଆତଙ୍କବାଦୀମାନଙ୍କ ସହିତ ଲଢ଼ୁଥିବା ବେଳେ ବଡ଼ ଭାଇ ତାର ଶହୀଦ ହେଇଯାଇଛି। ହଠାତ୍ ତାର ମୁହଁରେ ଯେମିତି କଳଙ୍କିତ କଳା ବାଦଲ ଢାଙ୍କି ଆସିଥିଲା, ସେ ଯେମିତି ସ୍ଥିର ହୋଇଯାଇଥିଲା। ମା ତା ମୁହଁର ଭାଷାକୁ ଅତି ସ୍ପଷ୍ଟ ଭାବରେ ବୁଝିପାରି ପୁଅ ଉପରେ ଗର୍ବ କରିବ ନା ମା ହିସାବରେ ଦୁଃଖ କରିବ କିଛି ନିଷ୍ପତ୍ତି ନେଇପାରୁନଥିଲା। ମା ଜଣକ କେବଳ ନୀରବରେ ଲୁହ ଗଡ଼ଉଥିଲା ତାର ସେଇ ସ୍ନେହୀ ଆଖିରେ। ଶେଷରେ ପୁଅର ଶବ ଆସିଲା, ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସବୁ କ୍ରିୟା ଓ କର୍ମ ସରିଗଲା। ସେଦିନ ସେ ମା ଜଣକ ଏକ ଅଦ୍ଭୁତ ନିଷ୍ପତ୍ତି ନେଇ ସରକାରଙ୍କୁ ପତ୍ରଟିଏ ଲେଖିଥିଲା। ଆମ ଦେଶର ନିୟମ ଅଛି, ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ସେନାରେ ଚାକିରି କରିବେ। ମୋର ତ ଗୋଟେ ପୁଅ ସେନାରେ ଥିଲା ଯେ ଶହୀଦ ହେଇଗଲା। ତେଣୁ ଏ ଦେଶର ନାଗରିକ ହିସାବରେ ମୁଁ ଚାହୁଁଛି ମୋ ସାନ ପୁଅକୁ ସେନାରେ ଚାକିରି ମିଳୁ। ମାଙ୍କର ଏ ଚିଠିର ଉତ୍ତର କିଛି ଦିନ ପରେ ଆସିଥିଲା। ଉତ୍ତରଟି ଏମିତି ଥିଲା, ଏ ଦେଶର ଏ ମାଟିର ଯେମିତି ଆମ ମା, ସେମିତି ଏ ଦେଶର ପ୍ରତ୍ୟେକଟି ମହିଳା ମଧ୍ୟ ମା। ତେଣୁ ଦୁଇ ମାଙ୍କର ସୁରକ୍ଷା ଓ ସେବା କରିବା ସମସ୍ତଙ୍କର କର୍ତ୍ତବ୍ୟ। ଆପଣ ଏବେ ବୟସର ଶେଷ ପାହାଚରେ ପହଞ୍ଚିଗଲେଣି, ତେଣୁ ଆପଣଙ୍କର ଦେଖାଶୁଣା କରିବା ପାଇଁ ଆପଣଙ୍କ ସାନ ପୁଅ ଆପଣଙ୍କ ପାଖରେ ରହିବା ନିହାତି ଦରକାର। ତେଣୁ କ୍ଷମା କରିବେ, ଆପଣଙ୍କ ସାନ ପୁଅକୁ ସେନାରେ ଭର୍ତ୍ତି କରିବା ଉଚିତ ହେବନି।
ଏ ଉତ୍ତର ପାଇ ମା ଜଣକ ଅତ୍ୟନ୍ତ ବ୍ୟଥିତ ହୋଇଯାଇଥିଲେ। ତା ମନ ଯେମିତି ଭାଙ୍ଗି ଯାଇଥିଲା। ମନେ ମନେ ନିଜ ଉପରେ ଧିକ୍କାର ଆସିଲା। ଜନ୍ମଭୂମି ମାର ସେବା କରିବା ରାସ୍ତାରେ ସେ ଯେମିତି କଣ୍ଟା ହେଇ ଠିଆ ହେଇଛି। ଏମିତି ଚିନ୍ତାକୁ ନେଇ ସେଦିନ ଖାଇ ପିଇ ରାତିରେ ମା ଜଣକ ଶୋଇବା ଘରକୁ ଚାଲି ଯାଇଥିଲେ। ରାତି ଯେମିତି ବଢ଼ୁଥିଲା, ନିଦର ବୟସ ବି ସେମିତି ବଢ଼ୁଥିଲା। ସକାଳେ ସାନ ପୁଅ ବିଛଣା ଛାଡ଼ି ମୁହଁ ଧୋଇ ବଗିଚା ଆଡ଼େ ବୁଲିଗଲା। ହେଲେ ମାଆକୁ ନ ପାଇ ଆଶ୍ଚର୍ଯ୍ୟ ହେଇ ମାର ଘର ଆଡ଼କୁ ଆସିଲା। ହେଲେ ଆଶ୍ଚର୍ଯ୍ୟ, ମା ଯେ ସବୁଦିନ ଆଗ ଉଠି ବଗିଚା ଆଡ଼େ ଯାଏ। ଏଇ କଥା ଭାବି ତା ସାନ ପୁଅ ମାର ଶୋଇବା ଘର ପାଖକୁ ଆସି ଦେଖେ ତ ମାର ଶୋଇବା ଘରର ଦୁଆର ଏବେ ଯାଏ ବନ୍ଦ ଅଛି। ମା ମା ବୋଲି ବହୁତ ଡାକିଲା, ହେଲେ କିଛି ଉତ୍ତର ପାଇଲା ନାହିଁ। ଶେଷରେ କବାଟ ଭାଙ୍ଗିକି ଯାହା ଦେଖିଲା, ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ମାର ଦୁର୍ବଳ ଶରୀର ଏକ ରସି ସାହାଯ୍ୟରେ ଝୁଲୁଥିଲା ଫ୍ୟାନରେ। ପାଦ ତଳୁ ତାର ଯେମିତି ମାଟି ଖସିଗଲା। ମାର କ୍ରିୟା କର୍ମ ସାରିବା ପରେ ତା ସାନ ପୁଅ ସେନାରେ ଭର୍ତ୍ତି ହେବା ପାଇଁ ଚାଲି ଯାଇଥିଲା। ସେନାରେ କାମ କରୁ କରୁ ମାର ଆତ୍ମହତ୍ୟାର କାରଣ ଖୋଜିବାକୁ ଲାଗୁଥିଲା। ହେଲେ ସେ ଆଜି ବି ଜାଣିନଥିଲା ତା ବୁଢ଼ୀ ମା ତା ମାତୃଭୂମିକୁ କେତେ ପ୍ରେମ କରୁଥିଲା, ଯାହାର ସେବା ପାଇଁ ଶେଷରେ ନିଜକୁ ବଳି ଚଢ଼େଇ ଦେଲା। ବଞ୍ଚିଥିଲେ ତା ପୁଅ ସେନାରେ ଭର୍ତ୍ତି ହେଇପାରିବନି ବୋଲି ଶେଷରେ ହସି ହସି ମୃତ୍ୟୁକୁ ଆଦରି ନେଲା। ଧନ୍ୟ ସେ ମା, ଧନ୍ୟ ତାର ଦେଶପ୍ରେମ। ବନ୍ଧୁ, ଏ କାହାଣୀ ଆମକୁ ଦେଶପ୍ରେମର ଜ୍ଞାନ ଦେଉଛି। ତେଣୁ ଏ କାହାଣୀ ଶୁଣୁ ଶୁଣୁ ଆମେ ବି ଆମ ସୁନ୍ଦର ଦେଶ ମାତୃଭୂମିକୁ ପ୍ରେମ କରିବା। କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମି ଠାରୁ ସ୍ୱର୍ଗ ମଧ୍ୟ ସୁନ୍ଦର ନୁହେଁ, ସ୍ୱର୍ଗ ମଧ୍ୟ ମହାନ ନୁହେଁ।